ବିବାଦୀୟ ପୋଲାଭରମ ପ୍ରକଳ୍ପ ମାମଲାରେ ଆଜି ଟର୍ମ ଅଫ୍ କଣ୍ଡିସନ ଦାଖଲ କରିବେ କେନ୍ଦ୍ର ସରକାର। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୋର୍ଟ କହିଛନ୍ତି। ଏହି ମାମଲାରେ ଓଡ଼ିଶା ଏବଂ ଛତିଶଗଡ଼ରେ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ପୋଲାଭରମ ପ୍ରକଳ୍ପ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନଶୁଣାଣିର ମାନଦଣ୍ଡ ପୁନଃ ନିର୍ଦ୍ଧାରଣ ଯୋଗୁଁ ଆଦିବାସୀ ଅଧ୍ୟୁଷିତ ବୁଡ଼ି ଅଞ୍ଚଳରେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ ଜନଶୁଣାଣି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଆଦିବାସୀଙ୍କ ଅଧିକାର ଏବଂ ଦାବି ପୂରଣ ନେଇ ରାସ୍ତା ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ମାମଲାର ଅପଡେଟ୍ ହେଉଛି ସତ୍ୟପାଠ ଦାଖଲ ପରେ ପରବର୍ତ୍ତୀ ପଦକ୍ଷେପ, ଆପଣଙ୍କ ପାଖରେ ଅପଡେଟ୍ କଣ ରହୁଛି, ବିସ୍ତୃତ ଭାବେ କୁହନ୍ତୁ।
ନିଶ୍ଚିତ ଭାବରେ ମଧୁସ୍ମିତା, ଆଜି ସନ୍ଧ୍ୟା ସୁଦ୍ଧା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ତାଙ୍କର ସତ୍ୟପାଠ ଦାଖଲ କରିବାର ସମ୍ଭାବନା ଅଛି। ଏବଂ ଏଇ ମାମଲାରେ ଯିଏ କେନ୍ଦ୍ର ସରକାରଙ୍କର ଓକିଲ ଅଛନ୍ତି ନସୀମ କାଦ୍ରି, ତାଙ୍କ ସାଙ୍ଗରେ ଯେତେବେଳେ କଳିଙ୍ଗ ଟିଭି ତରଫରୁ ସକାଳୁ ତାଙ୍କଠୁ ସୂଚନା ନିଆଯାଉଥିଲା, ସେ କହିଥିଲେ ଆମେ ରେଡି ଅଛୁ ଏବଂ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଆମେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଦାଖଲ କରିବୁ। ଯେମିତି ମଧୁସ୍ମିତା ଆପଣ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି କେନ୍ଦ୍ରକୁ ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ, ଯାହା ଫଳରେ କି ଆଜି ପୋଲାଭରମ ଇସ୍ୟୁ, ଯେମିତି ଆପଣ କହିଲେ ଜନଶୁଣାଣିର ମାନଦଣ୍ଡ ପୁନର୍ନିର୍ଦ୍ଧାର ହବା କଥା, ଏଇ ସବୁ ଇସ୍ୟୁ ନେଇକିରି କେତେ ବୁଡି ଅଞ୍ଚଳ ହବ, କେତେ ଲୋକ କ୍ଷତିଗ୍ରସ୍ତ ହେବେ, ଏନଭାୟରନମେଣ୍ଟ କ୍ଲିୟରାନ୍ସ ଅଛି କି ନାହିଁ, ଏବଂ ଓଡ଼ିଶାର ଯୋଉ ସ୍ୱାର୍ଥ ରଖିବାକୁ, ଓଡ଼ିଶାର ସେଇ ଆଦିବାସୀ ପ୍ରଦୂଷିତ ଅଞ୍ଚଳର ଜନଜାତି ମାନଙ୍କର ସ୍ୱାର୍ଥ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେଇଛନ୍ତି କେନ୍ଦ୍ର ସରକାର। ଏବଂ ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ପରେ ଏବଂ ଆଜି ସତ୍ୟପାଠ ଦାଖଲ କଲା ପରେ ସୋମବାର ଦିନ ମାମଲାର ଶୁଣାଣି ଅଛି। କିନ୍ତୁ ଆଜି ଆଶା କରାଯାଉଛି ଯେ କେନ୍ଦ୍ର ସରକାର ସନ୍ଧ୍ୟା ସୁଦ୍ଧା ତାଙ୍କର ସୁପ୍ରିମକୋର୍ଟର ଆଦେଶ ମାନି ତାଙ୍କର ସତ୍ୟପାଠ ଦାଖଲ କରିବେ, ଯୋଉ ସତ୍ୟପାଠରେ କଣ କଣ ଷ୍ଟେପ ନିଆଯାଇଛି ଏବଂ କଣ ନୂଆ ମାନଦଣ୍ଡ ରହିବ ଜନଶୁଣାଣି ସେଇ ଅଞ୍ଚଳର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ପୋଲାଭରମ ଅଞ୍ଚଳରେ କେତେ ଲୋକଙ୍କୁ ବିସ୍ଥାପିତ କରାଯିବ, ଏମିତି ବି କଥା ଅଛି। ପୋଲାଭରମ ପ୍ରକଳ୍ପକୁ ବନ୍ଦ କରାଯିବା ପାଇଁ ମଧ୍ୟ ଅଛି, କାରଣ ଓଡ଼ିଶାର ସେଥିରେ ଅଧିକ କ୍ଷତି ହେଉଛି। ସମସ୍ତ ପ୍ରକାରର କଥା ସତ୍ୟପାଠରେ ନିଶ୍ଚିତ ଭାବରେ ରହିବ, ଯୋଉଟା କି ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ଦାଖଲ କରାଯିବ ଏବଂ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ରହିବ ସୋମବାରରେ ହେଉଥିବା ଶୁଣାଣି ପାଇଁ।
ନିହାତି ଆପଣ ଯାହା କହୁଛନ୍ତି ସୋମବାରକୁ ହିଁ ଅପେକ୍ଷା ରହିବ ଏବଂ ଯେହେତୁ ପରବର୍ତ୍ତୀ ଶୁଣାଣି ରହୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯାହା ସୂଚନା ଦେଉଥିଲେ, ବିବାଦୀୟ ପୋଲାଭରମ ପ୍ରକଳ୍ପର ଟର୍ମ ଆଣ୍ଡ କଣ୍ଡିସନ ଦାଖଲ କରିବେ। ଏହି ମାମଲାରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ରହିଛି ତାକୁ ଦାଖଲ କରିବେ କେନ୍ଦ୍ର ସରକାର ଏବଂ ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏବଂ ଏହି ମାମଲାରେ ଏହାରି ଭିତରେ ମଧ୍ୟ ଓଡ଼ିଶା ଏବଂ ଛତିଶଗଡ଼ରେ ଜନଶୁଣାଣି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।